ଧର୍ମ ପରିବର୍ତ୍ତନ କାହିଁକି ହେଉଛି, କେମିତି କରୁଛନ୍ତି, ତା ଉପରେ ସେମାନେ କ'ଣ କରୁଛନ୍ତି ନା, ଗରିବ ଆଦିବାସୀ ଲୋକ ଯେଉଁମାନେ ଟିକେ ଆଗ କାଳରେ ପାଠଶାଠ ଟିକେ କମ୍ ପଢ଼ିଥିଲେ, ସେମାନଙ୍କୁ ଅଲଗା ଅଲଗା ତାଙ୍କ ଦେବା ଆମର ଦେବାଦେବୀଙ୍କ ମାନଙ୍କୁ ତାଙ୍କ ଆଗରେ ଗୋଟେ ଅଲଗା ପୋଟ୍ରେ କରିକି ଆମ ପାଖକୁ ଆସିଲେ ଆମେ ପଇସା ଅଲଗା ଅଲଗା ପ୍ରଲୋଭନ ଦେଖେଇକିନା ତାକୁ ଧର୍ମ ପରିବର୍ତ୍ତନ କରେଇଛନ୍ତି। ଦେଖନ୍ତୁ, ଲୋକମାନେ ଧର୍ମ ପରିବର୍ତ୍ତନ କାହିଁକି କରନ୍ତି ସେଟା କଥା ନୁହେଁ, କଥା ହେଉଛି ଆପଣଙ୍କର ମାଇଣ୍ଡ ସେଟ୍ ହେଲା। ମୁଁ ଆପଣଙ୍କ ପାଖକୁ ଗଲି, ଆପଣଙ୍କୁ କାଶ ହେଉଛି, ଆପଣ ରହୁଛନ୍ତି ଧର ଯେଉଁଠି ଡକ୍ଟର ନାହାନ୍ତି, ମୁଁ ଆପଣଙ୍କ ପାଖକୁ ଗଲି, ଆପଣଙ୍କୁ ଦେଲି କଫ୍ ସିରପ୍ ଟିକେ ପିଇବା ପାଇଁ, ଆପଣ ପିଇଲେ, ଆପଣ ତ ଜାଣିନାହାନ୍ତି କିଛି, କଫ୍ ସିରପ୍ 2 ଡ୍ରପ୍ ପିଇଲେ, କାଶ କମିଗଲା, ଏଇଟା ହେଲା ଯୀଶୁଙ୍କ ପାଦୁକା ହେଲା। ଆପଣଙ୍କୁ ଜ୍ୱର ହେଇଛି, ମୁଁ ପାରାସିଟାମଲ୍ ଦେଇଦେଲି, ପାରାସିଟାମଲ୍ ପାଣିରେ ଗୋଳେଇକି ପିଇଦେଲି, ଛାଡ଼ିଗଲା, ଯୀଶୁଙ୍କ ପାଦୁକା।
ମୁଁ ବିଶ୍ୱାସ କରିକି ମୁଁ ସୁସ୍ଥ ହେଲାରୁ ମୁଁ ପ୍ରଭୁଙ୍କୁ ପାଇଛି।
ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେବାର ଲାଗିଛି, ଏଣୁକରି ତାଙ୍କୁ ଆମେ ଗୋଟେ ଜବାବ ଦେବା ପାଇଁ ଜଣେ ଭାଇ ସେ ସବୁବେଳେ ଆମର ଆଦିବାସୀ ଲୋକମାନଙ୍କୁ, ଆଦିବାସୀ, ST, SC, OBC, ଏଇ ଦଳିତ ଲୋକମାନଙ୍କୁ ସେ ନୀଚ ଦେଖୁଛନ୍ତି ଆଉ ଅନେକ ପ୍ରକାର ବିଷୟରେ ସେ ମାନେ ଲୋକ ଆମକୁ ତୁଚ୍ଛ ଦେଖୁଛନ୍ତି। ଏଣୁକରି ମୁଁ ଗୋଟେ ବିଷୟରେ କହିବାକୁ ଚାହେଁ, ସେ ଗୋଟେ ବିଷୟରେ ୟୁଜ୍ କରୁଛନ୍ତି କଥା ହେଲା ବେଳକୁ ଏଇ ଆଦିବାସୀ ଲୋକମାନଙ୍କୁ ଅଶିକ୍ଷିତ ବୋଲିକରି କହୁଛନ୍ତି। ଏଇ ଲୋକମାନଙ୍କୁ ସେ କ'ଣ କରୁଛନ୍ତି, ଯେତେବେଳେ ଜଣେ ଲୋକ ଜ୍ୱର ହେଲା, ଜ୍ୱର ହେଲା ପରେ ପାରାସିଟାମଲ୍ ଟାବଲେଟ୍କୁ ଗ୍ଲାସ୍ର ପାଣିରେ ଗୋଳେଇକି ପ୍ରାର୍ଥନା କରିକି ପିଇବାକୁ ଦେଲେ ସେଟା ଯୀଶୁଙ୍କର ପାଦୁକା ବୋଲିକରି ସେ କହୁଛି।
ମୁଁ ଆପଣଙ୍କ ପାଖକୁ ଗଲି, ଆପଣଙ୍କୁ ଦେଲି କଫ୍ ସିରପ୍ ଟିକେ ପିଇବା ପାଇଁ, ଆପଣ ପିଇଲେ, ଆପଣ ତ ଜାଣିନାହାନ୍ତି କିଛି, କଫ୍ ସିରପ୍ 2 ଡ୍ରପ୍ ପିଇଲେ, କାଶ କମିଗଲା, ଏଇଟା ହେଲା ଯୀଶୁଙ୍କ ପାଦୁକା ହେଲା। ଆପଣଙ୍କୁ ଜ୍ୱର ହେଇଛି, ମୁଁ ପାରାସିଟାମଲ୍ ଦେଇଦେଲି, ପାରାସିଟାମଲ୍ ପାଣିରେ ଗୋଳେଇକି ପିଇଦେଲି, ଛାଡ଼ିଗଲା, ଯୀଶୁଙ୍କ ପାଦୁକା।
ଆଉ ଜଣକୁ ଖାସ ହେଲେ କଫ୍ ସିରପ୍ ଗୋଟେ ଗ୍ଲାସ୍ ପାଣିରେ କଫ୍ ସିରପ୍ ପକେଇକି ତାକୁ ପିଇବାକୁ ଦେଲେ ସେ ଖାସରୁ ସୁସ୍ଥ କରି ତାକୁ ଯୀଶୁଙ୍କ ନିକଟକୁ ନେଉଛନ୍ତି, ଖ୍ରୀଷ୍ଟିଆନ କରୁଛନ୍ତି ଆଉ ଧର୍ମାନ୍ତିରୀକରଣ କରୁଛନ୍ତି ବୋଲିକରି କହୁଛନ୍ତି। ତେବେ ତମେ ଯେଉଁ ଟିବି ରୋଗରେ ଆକ୍ରାନ୍ତ ଥିଲ, ତମେ କେତେ ମେଡ଼ିକାଲ ବୁଲିଛ, ତେବେ ଏବେ ତମେ ସୁସ୍ଥ ଅଛ, କେମିତି ସୁସ୍ଥ?
ମୁଁ ବି ଜାଣିପାରୁନଥିଲି ମୁଁ ରୋଗ ହେଇଛି ବୋଲିକି। ଯେତେ ମେଡ଼ିକାଲ ଗଲି ହେଲେ ବି ରୋଗ ଟୋଟାଲ କିଛି ବାହାରିଲାନି। ତାପରେ ମୁଁ ଭାବୁଥିଲି, ହେଲେ ମୁଁ ପ୍ରଭୁ ଯୀଶୁଙ୍କୁ ପାଇକି ମୁଁ କ'ଣ ଏତେ ଦୁର୍ବଳ ଅଛି, ଟୋଟାଲ ସୁସ୍ଥ ହେଉନି। ଆଉ କେତେ ଦିନ ଏମିତି ପ୍ରାର୍ଥନା କଲି, ଆମର ପ୍ରଭୁଙ୍କର ଦାସ ଆସିକି ଆମ ଗୃହରେ ପ୍ରାର୍ଥନା କଲେ। ଯେତେବେଳେ ହାତ ଗୋଡ଼ ଦେହ ସବୁ କୁଣ୍ଡିଆ ହେଉଛି, ଗୋଟେ 4 ଥର ମେଡ଼ିକାଲ ଗଲି, ରାୟଗଡ଼ା ଗଲି, ହେଲେ ବି ସୁସ୍ଥ ହେଉନଥିଲି। ତାପରେ କେତେ ବ୍ଲଡ଼ ଟେଷ୍ଟ କଲି, କଫ ଟେଷ୍ଟ କଲି, ଖାସ ହେଉନଥିଲା। ଅବଶ୍ୟ ଟିକେ ଟିକେ ଖାସ ଆରମ୍ଭ ହେଲା। ମେଡ଼ିକାଲ ଗଲାରୁ କେତେ କଷ୍ଟରେ ଖାସରେ ଜଣାପଡ଼ିଲା ଟିବି ଆରମ୍ଭ ହେଉଛି ବୋଲିକି। ତାପରେ ଯେତେବେଳେ ଟିବି ଆରମ୍ଭ ହେଉଛି ବୋଲି କହିଲେ, ଯେତେବେଳେ ଟିବି ମେଡ଼ିସିନ ଖାଇଲି, ହେଲେ ବି ଦେହ ଅଧିକ କୁଣ୍ଡିଆ ହେଉଥିଲା। ଯେତେବେଳେ ଆମ ଗାଁରେ ଗୋଟେ ଉପବାସ ପ୍ରାର୍ଥନା ଥିଲା, ସେତେବେଳେ ପ୍ରଭୁଙ୍କର ଦାସମାନେ ଆସିଥିଲେ, ଆମର ପାଳକ ମଧ୍ୟ ଥିଲେ। ଯେତେବେଳେ ପାଳକ ଆସିଲେ, ଯେଉଁ ସନ୍ଧ୍ୟାରେ ଦେହ ଟିକେ ଦୁର୍ବଳ ଯେଉଁ ଜବର ଥିଲା, ମୁଁ ଭାବୁଥିଲି ଯେ ଆଉ ମୁଁ ରହିପାରିବିନି ଏଠୁ ଏକା ପ୍ରଭୁଙ୍କ ପାଖରେ ଚାଲିଯିବି ପରା ବୋଲି ଚିନ୍ତା କରିଥିଲି। ଯେତେବେଳେ ପ୍ରଭୁଙ୍କର ଦାସ ଆସି ପ୍ରାର୍ଥନା କଲେ ଆଉ ଉପାସନା ହେଲା ସେଠି ଚର୍ଚ୍ଚରେ ପ୍ରାର୍ଥନା କଲେ, ଯେ ପ୍ରଭୁଙ୍କର ଦାସମାନେ ମୋର ପାଖରେ ଆସି ଠିଆ ହେଇକି ମୋତେ ମୁଣ୍ଡରେ ହାତ ରଖି ପ୍ରାର୍ଥନା କଲା ପରେ ଯେମିତିକି ମୋ ହୃଦୟରେ ଟିକେ ସ୍ପର୍ଶ କଲା, ନାଇଁ ମୋର ଦେହ ଟିକେ ସୁସ୍ଥ ହେବ ପରା ବୋଲି ମୁଁ ଚିନ୍ତା କଲି। ତାପରେ ଯେତେବେଳେ ପ୍ରାର୍ଥନା କଲେ ପ୍ରଭୁଙ୍କର ଦାସମାନେ, 2 ଦିନ ଉପବାସ ଥିଲା, ଆର ଦିନ କହିଲେ କାଲିକି ତୋର ଦେହର ପରିସ୍ଥିତି କେମିତି ରହିବ ଚର୍ଚ୍ଚରେ ଟିକେ ପ୍ରକାଶ କରିବ ବୋଲି କହିଲେ। ତାପରେ ଉପାସନା ସରିଲା, ସନ୍ଧ୍ୟାରେ ଯାଇକି ନିଦ୍ରା ପ୍ରାପ୍ତ କଲି। ଯେତେବେଳେ ରାତିରେ ସ୍ୱପ୍ନ ଦେଖୁଛି, ପ୍ରଭୁଙ୍କର ଦାସମାନେ 2 ଜଣ ଆସି ମୋ ହାତ ଧରି ଉଠାଇ ଆଣୁଛନ୍ତି ଧଳା ପୋଷାକ ପିନ୍ଧିକି। ତାପରେ ମୁଁ ସ୍ୱପ୍ନରେ ଦେଖୁଛି, ତାପରେ ଉଠିଲି, ଏଇଟା କ'ଣ ସ୍ୱପ୍ନ ଦେଖୁଛି ମୁଁ ନିଜେ ଜାଣିପାରୁନି। ତାପରେ ହଠାତ୍ ଉଠିଲି, ଆଉ ଯେମିତି ଖାସ ହେଉଥିଲା, କୁଣ୍ଡିଆ ହେଉଥିଲା, ଉଠିକି ବସିଲା ପରେ ଆଉ ମୋ ଦେହରେ କୁଣ୍ଡିଆ ନାହିଁ। ତାପରେ ମୁଁ ଜାଣିଲି ଯେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଏଇଟା ହିଁ ବୋଲିକି। ଆଉ ମୋତେ କିଏ ଲାର୍ସାରେ ପ୍ରଭୁଙ୍କୁ ଦେଖେଇ ନାହାନ୍ତି, କିଏ ଚାଉଳ ଦେଇକି ଦେଖେଇ ନାହାନ୍ତି। ମୁଁ ବିଶ୍ୱାସ କରିକି ମୁଁ ସୁସ୍ଥ ହେଲାରୁ ମୁଁ ପ୍ରଭୁଙ୍କୁ ପାଇଛି।
ଆଉ
ପ୍ରାର୍ଥନା କରିବା ସମୟରେ କିଏ ତମକୁ ସେମିତି ଟିବି ଔଷଧ ଖୁଆଇଥିଲେ କି ପ୍ରାର୍ଥନା?
ନାଇଁ, ଟିବି ଔଷଧ କିଏ ଖୁଏ।
ଆମେ ତ ପ୍ରାର୍ଥନା କରିଥିଲୁ, ତମକୁ କ'ଣ ଔଷଧ ଦିଆ ହେଇଥିଲା?
ନାଇଁ, ଔଷଧ କିଛି ଦିଆ।
ଦେଖିଲେ ଭାଇ ଯେଉଁ ସାକ୍ଷ୍ୟ ଦେଉଛନ୍ତି, ତାଙ୍କେ ସେ ଟିବି ରୋଗରେ ଅନେକ ମେଡ଼ିକାଲ ବୁଲୁଥିଲେ, କିନ୍ତୁ ସେ ସୁସ୍ଥତା ପ୍ରାପ୍ତ ହେଉନଥିଲେ।
ମୁଁ ବିନା ମୂଲ୍ୟରେ ସୁସ୍ଥତା ପାଇଛି।
ପ୍ରଭୁ ଯୀଶୁଙ୍କ ନିକଟରେ ଯେଉଁମାନଙ୍କ ପାଇଁ ପ୍ରାର୍ଥନା କରାଯାଏ, ସେମାନଙ୍କୁ କୌଣସି ଔଷଧ ୟୁଜ୍ କରାଯାଏ ନାହିଁ, ମେଡ଼ିକାଲ ଫେଲର। ଆପଣମାନେ ଦେଖନ୍ତୁ, ଆମମାନଙ୍କର ଓଡ଼ିଶାର ଜୟପୁରରେ ଜଣେ ରମାକାନ୍ତ ପାଣି ବୋଲି ଜଣେ ଭାଇ ଅଛନ୍ତି। ସେ ତାଙ୍କର ଯେଉଁ ପ୍ରେୟର ଟାୱାରରେ ସେଠି ମଧ୍ୟ ପ୍ରାର୍ଥନା ଚାଲିଛି, ବହୁତ ଲୋକ ସୁସ୍ଥ ହେଉଛନ୍ତି। ଆଉ ଆମେ ମଧ୍ୟ ଏଠି ଛୋଟ ଆକାରରେ ପ୍ରାର୍ଥନା କରୁଛୁ, ଏଠି ମଧ୍ୟ ଲୋକ ସୁସ୍ଥ ହେଉଛନ୍ତି। Praise the Lord. ତେଣୁକରି ମୁଁ ସାରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ତପି ଭାଇଙ୍କୁ ମଧ୍ୟ ଅନୁରୋଧ କରୁଛି। ତପି ଭାଇ, ଆପଣ ଯେଉଁ କଥା କହୁଛନ୍ତି ବହୁତ ମିଛ କଥା କହୁଛନ୍ତି। ବାଇବେଲ ଥରେ ପଢ଼ନ୍ତୁ, ଆଉ ବାଇବେଲ ପଢ଼ନ୍ତୁ, ସର୍ଚ୍ଚ କରନ୍ତୁ, ଯାହା ସତ୍ୟ ତାହାକୁ ବିଶ୍ୱାସ କରନ୍ତୁ। କାରଣ ବାକ୍ୟରେ ଲେଖା ଅଛି ଯୋହନ ତାର 14:6ରେ, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏନା।" ପ୍ରଭୁ ଯୀଶୁ ପ୍ରକୃତ ଭାବରେ ସତ୍ୟ ଅଟନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଧନ୍ୟବାଦ, ଧନ୍ୟବାଦ ଭାଇ। Praise the Lord.